ଇସ୍ରାଏଲ ବିରୋଧୀ ହିଂସାରେ ଅସ୍ତବ୍ୟସ୍ତ ପାକିସ୍ତାନ। ପାଲେଷ୍ଟାଇନ ସମର୍ଥନରେ ବିକ୍ଷୋଭ ଜାରି ରଖିଥିବା ତେହେରିକେ ଲବାଇକ ପାକିସ୍ତାନ ବା ଟିଏଲ୍ପି କର୍ମୀ ଆଜି ମଧ୍ୟ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ପୋଲିସ ସହିତ ସଂଘର୍ଷରେ ତିନି ଟିଏଲ୍ପି କର୍ମୀଙ୍କ ସହିତ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଟିଏଲ୍ପି ପ୍ରଦର୍ଶନ ରୋକିବା ପାଇଁ ଲାହୋର ଏବଂ ଇସଲାମାବାଦରେ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା। ତେବେ ଗତକାଲି ଏହା ସାମାନ୍ୟ କୋହଳ ହେବା ପରେ ପରେ ବିକ୍ଷୋଭକାରୀମାନେ ପୁଣି ବିରୋଧ ପ୍ରଦର୍ଶନ କରିଥିଲେ। ଆମେରିକା ଦୂତାବାସ ସମ୍ମୁଖରେ ଗାଜା ଏବଂ ପାଲେଷ୍ଟାଇନ ସମର୍ଥନରେ ବିକ୍ଷୋଭକାରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ପାକିସ୍ତାନ ରେଞ୍ଜର୍ସ ଏବଂ ପାଞ୍ଚଟି ଜିଲ୍ଲାର ପୋଲିସକୁ ଶାନ୍ତିଶୃଙ୍ଖଳାରେ ମୁତୟନ କରାଯାଇଥିଲା। ପାକିସ୍ତାନ ରେଞ୍ଜର୍ସ ଏବଂ ପୋଲିସ ଟିଏଲ୍ପି ଶିବିରକୁ ଘେରାଉ କରି ରଖିଥିବା ବେଳେ ଏହାର ମୁଖ୍ୟ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ। ଗତ ସପ୍ତାହରୁ ଲାଗି ରହିଥିବା ହିଂସାରେ ଏପର୍ଯ୍ୟନ୍ତ 250ରୁ ଅଧିକ ଟିଏଲ୍ପି କର୍ମୀଙ୍କ ମୃତ୍ୟୁ ହୋଇଛି, 1500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଲାହୋର ଏବଂ ଇସଲାମାବାଦକୁ ସୁରକ୍ଷିତ ରଖିବାକୁ ପୋଲିସ ଉଦ୍ୟମ କରୁଥିବା ବେଳେ ପାକିସ୍ତାନର ଅନ୍ୟ ଅଞ୍ଚଳକୁ ହିଂସା ବ୍ୟାପିବାରେ ଲାଗିଛି। ବିକ୍ଷୋଭକାରୀମାନେ ଥାନା ଉପରେ ଆକ୍ରମଣ କରିବା ସହିତ ଲୁଟତରାଜ ଜାରି ରଖିଛନ୍ତି। ତେବେ ସ୍ଥିତି କ୍ରମେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ ଏହାର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆବଶ୍ୟକ ହେଲେ ସେନାର ସହାୟତା ନେବାକୁ ପାକ୍ ପ୍ରଧାନମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।